ରାଜ୍ୟର ଯିଏ ଖଣି ଆଉ ପରିବହନ ମନ୍ତ୍ରୀ ଅଛନ୍ତି ବିଭୂତି ଜେନା, ହଠାତ୍ କହୁ କହୁ କହିଦେଲେ ଯେ ଆସନ୍ତା ନିର୍ବାଚନ ସେ ଲଢ଼ିବେନି। ଦେଖନ୍ତୁ, ବିଭୂତି ଜେନା ପ୍ରଥମ ଥର ପାଇଁ ବିଧାନସଭାକୁ ଆସିଛନ୍ତି, କ୍ୟାବିନେଟ୍ ପାଇଁ ମନ୍ତ୍ରୀ ହେଇଛନ୍ତି। ବହୁବାର ଆଗରୁ ସେ ପ୍ରତିଦ୍ୱନ୍ଦିତା କରିଥିଲେ ଗୋପାଳପୁର, କେ ବିଜୟୀ ହେଉନଥିଲେ। 2024ରେ ସେ ବିଜୟୀ ହୋଇଛନ୍ତି। ସେ କହିଲେ, ମୁଁ ଲଢ଼ିବି ନାହିଁ, ଯୁବକମାନଙ୍କୁ ସୁବିଧା ଦେବା ପାଇଁ ମୁଁ ଲଢ଼ିବିନି, କାରଣ ସେତେବେଳକୁ ମୋ ବୟସ 60 ବର୍ଷ ଅତିକ୍ରମ କରିଥିବ, ତେଣୁ ଯୁବକମାନଙ୍କୁ ସୁବିଧା ଦେବା ପାଇଁ ମୁଁ ଲଢ଼ିବିନି। ଜଣେ ମନ୍ତ୍ରୀ ଯିଏ ପ୍ରଥମତଃ ନିର୍ବାଚିତ ହେଇଛି, କ୍ୟାବିନେଟ୍ ମନ୍ତ୍ରୀ ହେଇଛି, ସେ ହଠାତ୍ ଏଭଳି ବକ୍ତବ୍ୟ ଦେଲେ କାହିଁକି? ତାକୁ ନେଇ ଚାଲିଛି। ସେପରି କିଛି ଗୋଟା ଘଟଣା ନହେଲେ ନିର୍ବାଚନ ମଧ୍ୟ 2029ରେ, 2029 ଲଢ଼ିବେନି। ଠିକ୍ ସେହି ସମୟରେ କଂଗ୍ରେସର ଜଣେ ବରିଷ୍ଠ ନେତା ସୁର ରାଉତରାୟ ଘୋଷଣା କରୁଛନ୍ତି ଯେ ଆସନ୍ତା ନିର୍ବାଚନ ସେ ଜଟଣୀରୁ ଲଢ଼ିବେ ଯଦି କଂଗ୍ରେସ ଟିକେଟ୍ ଦିଏ। ମୁଁ ଗଲାଥର ଲଢ଼ିଲି ନାହିଁ। ଗଲାଥର ଲଢ଼ିଲେନି, ତାଙ୍କର ବୟସ ହେଇଯାଇଥିଲା, ତାଙ୍କ ପିଲାମାନେ ଲଢ଼ିଲେ। ମୁଁ ଲଢ଼ିବି ନାହିଁ ବୋଲି କହିଲେ, ଲଢ଼ିଲେ ନାହିଁ। ତାଙ୍କର ବର୍ତ୍ତମାନ ବୟସ ଯଦି 83 ବର୍ଷ ବୋଲି ସେ କହୁଛନ୍ତି, 29 ବେଳକୁ କେତେ ହେଇଥିବ ଭାବନ୍ତୁ, 86 ବର୍ଷ ହେଇଥିବ। ସେତେବେଳକୁ ସେ ଲଢ଼ିବେ କହୁଛନ୍ତି, କିନ୍ତୁ ଗତ ଥର ସେ ଲଢ଼ିଲେ ନାହିଁ। ତାଙ୍କର ଆଉ ବୟସ ହେଇଗଲାଣି, ସେ ଲଢ଼ିବେ ନାହିଁ। ତାଙ୍କ ପିଲାମାନେ ଲଢ଼ିଲେ, ଆପଣ ଜାଣିଛନ୍ତି। ଅବଶ୍ୟ ଜଟଣୀରୁ ନୁହେଁ ବା ତା ପିଲାମାନେ ଲଢ଼ିଲେ, ତାଙ୍କର ଜଣେ ବିଜେଡ଼ିରୁ ଲଢ଼ିଲେ, ଆଉ ଗୋଟିଏ ପୁଅ ମଧ୍ୟ କଂଗ୍ରେସରୁ ଲଢ଼ିଲେ ନିମାପଡ଼ାରୁ। କିନ୍ତୁ କଥା ହେଉଛି, ସିଏ ହଠାତ୍ ପୁଣି ଜଟଣୀରେ ଲଢ଼ିବେ ବୋଲି, ମୁଁ ନ ଲଢ଼ିବା ପରେ କ୍ଷତିଗ୍ରସ୍ତ ହେଲା କଂଗ୍ରେସ, ମୁଁ ଲଢ଼ିବି ଜଟଣୀରେ, ମାନେ କି ଏଇଟା ମୁଁ ତ କିଛି ବୁଝିପାରୁନି। ବିଭୂତି ଜେନା, ଯାହାଙ୍କର ଆକ୍ଚୁଆଲି ବୟସ ହେଇନାହିଁ, ପ୍ରଥମ ଥର ପାଇଁ ବିଧାନସଭାକୁ ଆସିଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ହେଇଛନ୍ତି, ସିଏ ଏବେଠୁ କହିବେ ଯେ ମୁଁ ଆଉ ଆର ନିର୍ବାଚନ ଲଢ଼ିବିନି ମୋର ବୟସ ଦୃଷ୍ଟିରୁ। କୁହାଯାଉଛି ଯେ ବିଜେଡ଼ିର ଯେଉଁ ଜାତୀୟ ସ୍ତରରେ ନିର୍ବାଚିତ ମାନେ ସଭାପତି ହେଇଛନ୍ତି ନୀତିନ ନବୀନ, ଏ ଯେ କମ୍ ବୟସରେ ହେଇଛନ୍ତି, ଯୁବକମାନଙ୍କୁ ଛାଡ଼ିବା ପାଇଁ ଯୁବକମାନଙ୍କୁ ବିଜେପି ପ୍ରଶ୍ରୟ ଦେଉଛି, ତେଣୁ ମୁଁ ଯୁବକମାନଙ୍କ ପାଇଁ ଲଢ଼ିବିନି ବୋଲି କହିଦେଲେ। ଯଦିଓ ନିର୍ବାଚନ ବେଳକୁ କ'ଣ କହିବେ ଜଣା ନାହିଁ, କିନ୍ତୁ ଏ କଥା କହିଦେଲେ। କିନ୍ତୁ ଦେଖନ୍ତୁ, ସୁର ରାଉତରାୟ ଯାହାଙ୍କର ପକ୍ଷରେ ବୟସ ଦୃଷ୍ଟିରୁ ଏପରି ଯେ ଯେଉଁଥିପାଇଁ ସେ ଗଲାଥର ଲଢ଼ିଲେ ନାହିଁ, ସିଏ ଏବେ କହୁଛନ୍ତି ମୁଁ ଲଢ଼ିବି। ଆପଣ ଓଡ଼ିଶାରେ ଜାଣିଛନ୍ତି, ଯେଉଁମାନେ ଗଲାଥର ନରସିଂହ ମିଶ୍ର ଲଢ଼ିଲେନି, ସେ ଆଗରୁ କହିଥିଲେ ମୁଁ ଲଢ଼ିବି ନାହିଁ, ଲଢ଼ିଲେନି ବି ନାହିଁ। ସେ ନ ଲଢ଼ିବା ପରେ ତାଙ୍କ ପୁଅ ଲଢ଼ିଲେ, ସେଠୁ ତାଙ୍କ ପୁଅ ପରାଜିତ ହେଲେ। ଅନେକ କହୁଛନ୍ତି ସେ ଲଢ଼ିଥିଲେ ବୋଧେ ଜିତି ଯାଇଥାନ୍ତେ, କିନ୍ତୁ ନରସିଂହ ମିଶ୍ର କେବେ କହିନାହାନ୍ତି ମୋର ଲଢ଼ିବା ଉଚିତ ଥିଲା ବୋଲି। ସେ ଆଗରୁ ଘୋଷଣା କରିଥିଲେ ମୁଁ ଲଢ଼ିବି ନାହିଁ। ଏପରିକି 2019 ପୂର୍ବରୁ କହୁଥିଲେ, କିନ୍ତୁ 19ରେ ଲଢ଼ିଥିଲେ ତଥାପି, କାରଣ କଂଗ୍ରେସ ଦଳର ଅନ୍ୟ ପ୍ରାର୍ଥୀ କେହି ନଥିଲେ। ତାଙ୍କ ପୁଅ ସେତେବେଳେ ଲୋକସଭା ପ୍ରାର୍ଥୀ ହେଇଥିଲେ, ସେ ଲଢ଼ିଥିଲେ। କିନ୍ତୁ ଏଥର ସେ କହିଲେ ମୁଁ ବିଧାନସଭା ନିର୍ବାଚନ ଲଢ଼ି, ବୟସ ହେଇଛି, ଆକ୍ଚୁଆଲି ବୟସ ହେଇଛି ତାଙ୍କୁ 86 ବର୍ଷ ହେଲାଣି, ସେ ନିର୍ବାଚନ ଲଢ଼ିଲେନି। ସେ ଯେତେବେଳେ 86 ବର୍ଷ ବୟସରେ ନିର୍ବାଚନ ଲଢ଼ିବେନି ଘୋଷଣା କଲେ ଏବଂ ଲଢ଼ିଲେ ନାହିଁ ମଧ୍ୟ, ସେଠି ସୁର ରାଉତରାୟ କହୁଛନ୍ତି ମୁଁ ଆସନ୍ତା ନିର୍ବାଚନ ଲଢ଼ିବି, ନା 29 ଲଢ଼ିବି, ତାଙ୍କ ବୟସ କ'ଣ କମିଯିବ? ଏଇ ଦୃଷ୍ଟିଭଙ୍ଗୀ କାହିଁ ଆସୁ ହେଇପାରେ। ସେ ଚଳଚ୍ଚିତ୍ର ଆମର ରାଜନୀତିରେ ବୟସ କିଛି ସୀମା ନାହିଁ, ରାଜନୀତିରେ ନିର୍ଦ୍ଦିଷ୍ଟ ବୟସ ଅଛି କିଛି ନାହିଁ। ବୟସ୍କ ଲୋକ ମଧ୍ୟ ରାଜନୀତିରେ ଅଛନ୍ତି, ବୟସଧାରୀ ଲୋକ। କିନ୍ତୁ ଜଣେ ରାଜନୀତିରେ କେତେ ଦିନ ଲଢ଼ିପାରିବ, କେତେ ଦିନ ସକ୍ରିୟ ଭାବରେ କାମ କରିପାରିବ, ତାର କିଛି ସୀମା ନାହିଁ। ତାଙ୍କର ସହଜରେ ଅବସର ହୁଏ ନାହିଁ। କିନ୍ତୁ ଅବସର ପାଇଁ ଗଲାଥର ଘୋଷଣା କରିଦେଲା ପରେ ପୁଣି ଏଥର ଆଗାମୀ ନିର୍ବାଚନ ଲଢ଼ିବି କାହିଁକି କହିଲେ ସେ? ମୁଁ ଭାବୁଛି ଏଇଟା ଗୋଟେ ବିଚାର କରିବା କଥା ଯେ ଯେଉଁମାନେ ପ୍ରକୃତରେ ବୟସ୍କ, ଯେଉଁମାନଙ୍କ ପ୍ରକୃତରେ ରାଜନୀତି, କାରଣ ଯେଉଁ ରାଜନୀତି ଯଦି ବୟସ୍କ ଲୋକମାନେ, ବରିଷ୍ଠ ଲୋକମାନେ, ବୟସ୍କ ଲୋକମାନେ ଯେତେ ବୟସ ହେଲେ ମଧ୍ୟ ଆମେ ଲଢ଼ିବୁ କହିବେ, ସେଇଟା ଅନ୍ୟ ଯୁବକମାନଙ୍କୁ ନିଶ୍ଚୟ ଗୋଟେ ବାଧା ସୃଷ୍ଟି କରେ। କିନ୍ତୁ ରାଜନୀତି ସେଇଟା ନାହିଁ। ଆପଣ ଜାଣିଛନ୍ତି, କେରଳରେ ମଧ୍ୟ 81 82 ବର୍ଷରେ ଯେତିକି ଅଚ୍ୟୁତାନନ୍ଦ ମୁଖ୍ୟମନ୍ତ୍ରୀ ବି ହେଇଥିଲେ। ତେଣୁ ସେ ଦୃଷ୍ଟିରୁ ଯଦି ଦେଖିବା ଆମେ, ବୟସ ସାଙ୍ଗରେ ରାଜନୀତି ଲୋକଙ୍କର କ'ଣ, ଇଭିନ୍ କରୁଣାନିଧି ଜୀବନ ଶେଷ ପର୍ଯ୍ୟନ୍ତ ସେ ଡିଏମ୍କେର ମୁଖ୍ୟ ଥିଲେ, ବିଧାନସଭାକୁ ଆସୁଥିଲେ, କିନ୍ତୁ ସିଏ ଯେହେତୁ ତାଙ୍କର ଡିଏମ୍କେ ବସ୍ତୁତ ଆଞ୍ଚଳିକ ଦଳ, ସିଏ ତାର ମୁଖ୍ୟ। କିନ୍ତୁ ସୁରତଙ୍କ କ୍ଷେତ୍ରରେ ଯିଏ ଘୋଷଣା କରିଥିଲେ ମୁଁ ଛିଡ଼ା ହେବିନି, ଗଲାଥର ଛିଡ଼ା ହେଲେ ନାହିଁ, ସିଏ ଆଗାମୀ ନିର୍ବାଚନ ଲଢ଼ିବେ ବୋଲି କାହିଁକି କହୁଛନ୍ତି? ଏଇଟା ନିଶ୍ଚିତ ଭାବରେ ଲୋକ ଭିତରେ ଇଏ କରିବ ଯେ କ'ଣ କ'ଣ ହଠାତ୍ ଶାରୀରିକ ଦୃଷ୍ଟିରୁ ବହୁତ ସକ୍ଷମ ହେଇଗଲେ କି? ଭାବନ୍ତୁ, 86 ବର୍ଷ ବୟସରେ ଯେ ନିର୍ବାଚନ ଲଢ଼ିବ, ତାର ତ ଆଉ 5 ବର୍ଷ ଯେଉଁ ନିର୍ବାଚନ 90 ପରେ ସେ ରହିବାକୁ ଚାହୁଁଛନ୍ତି। ଏଇ ମାନସିକତା ମୁଁ ଭାବୁଛି କେଉଁଠି ନା କେଉଁଠି ଗୋଟେ ଆମ ମନ ଭିତରେ ରହିଛି ଯେ ଲୋକମାନେ ଭାବନ୍ତି ତାଙ୍କୁ ଛାଡ଼ିଦେଲେ ଆଉ ଅନ୍ୟ କିଛି ହେଇପାରିବନି ବୋଧେ। ସିଏ ଚାହିଁଲେ ତାଙ୍କର ଯେଉଁ ପ୍ରଭାବ ଅଛି, ଯେଉଁ ପ୍ରକାର ସଂଗଠନ ସେ କରିଥିଲେ ମଧ୍ୟ ଜଟଣୀରେ, ସେ କଂଗ୍ରେସ ଭିତରୁ ଆଉ ଜଣେ ଯୁବକକୁ ବାହାର କରିପାରୁନାହାନ୍ତି କାହିଁକି? କଂଗ୍ରେସରୁ ଆଉ ଜଣେ ଯୁବକକୁ ସେଠି ଆଣିପାରୁନାହାନ୍ତି କାହିଁକି? ମୁଁ ହିଁ ରହିଲି, ମୁଁ ଚାଲିଗଲେ ଶେଷ, ଏଇ ଯେଉଁ ମାନସିକତା। ଦେଖନ୍ତୁ, ନବୀନ ପଟ୍ଟନାୟକ କ୍ଷେତ୍ରରେ ମଧ୍ୟ ସେଇ କଥା ହେଉଛି। ନବୀନ ପଟ୍ଟନାୟକ ଅବଶ୍ୟ ସିଏ ମଧ୍ୟ ଏବେ ମଧ୍ୟ ଦଳର ମୁଖ୍ୟ ହେଇକି ଅଛନ୍ତି। ଦଳର ତାଙ୍କର ଯେଉଁ ପର ପିଢ଼ିଟା ଦଳ ଭିତରେ କ'ଣ ହେବ ତାକୁ ଠିକ୍ କରୁନାହାନ୍ତି ଏବଂ ନବୀନ ପଟ୍ଟନାୟକ ବିଷୟରେ କେହି କହିପାରିବେନି ଦଳ ଭିତରେ। ସିଏ ଆମର ସର୍ବମାନ୍ୟ ନେତା, ସମସ୍ତେ କହୁଛୁ, କିଛି କଥା ନାହିଁ, କିନ୍ତୁ ପର ପିଢ଼ିକି ନିୟନ୍ତ୍ରଣ ଆଣିବେ ନା ନାହିଁ?